ରାଜ୍ୟରେ ଚାଷୀଙ୍କ ପାଇଁ ମୋହନ ସରକାର ଦେଲେ ବଡ଼ ଖୁସି ଖବର। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଚାଷୀକୁ ବଡ଼ ଭେଟି ଦେଇଛନ୍ତି। ଯଦି ଆପଣ ଜଣେ ଚାଷୀ ଓ ଆପଣଙ୍କର ଚାଷ ଜମି ରହିଛି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଲାଇକ୍ କରି ସବସ୍କ୍ରାଇବକୁ ଦବାଇ ଅଲ୍ ନୋଟିଫିକେସନକୁ ସେଟ୍ କରନ୍ତୁ। ଆମ ଚ୍ୟାନେଲରେ ସରକାରଙ୍କର ନୂଆ ନୂଆ ଯୋଜନା ତଥା ଗୁରୁତ୍ୱପୂର୍ଣ୍ଣ ସୂଚନାର ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତେବେ ମିଳିଥିବା ସୂଚନା ଅନୁଯାୟୀ, କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଅଦିନିଆ ବର୍ଷା ହୋଇଛି ଏକ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଏହି ବିପର୍ଯ୍ୟୟରେ ହେଉଥିବା କ୍ଷୟକ୍ଷତି ପାଇଁ ସେମିତି ସହାୟତା ମଧ୍ୟ ରହିଛି। ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ପାଇଁ ମଧ୍ୟ ଅନୁରୂପ ସହଯୋଗ ପ୍ରଦାନ କରାଯିବ। 16ଟି ଜିଲ୍ଲାରେ ଅନିୟମିତ ବର୍ଷା ଯୋଗୁଁ କୃଷି ଓ କୃଷକର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ମୋହନ ମାଝୀଙ୍କ ପ୍ରତିକ୍ରିୟା ଥିଲା ଯେ କେନ୍ଦ୍ର ସରକାରଙ୍କର ସମର୍ଥନ କ୍ରମେ 72 ଘଣ୍ଟା ଅଧିକ ସମୟ ଦିଆଯାଇଥିଲା କ୍ଲେମ୍ କରିବା ପାଇଁ, ଯାହାଫଳରେ 2,61,000 ଚାଷୀଙ୍କ ଆବେଦନ ସ୍ୱୀକାର ହୋଇପାରିଛି। କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆଜିଠାରୁ ଡିବିଟି ଜରିଆରେ ଟଙ୍କା ପଠାଇବା ଆରମ୍ଭ ହୋଇଛି। ବୀମାଭୁକ୍ତ ଚାଷୀ ବ୍ୟତୀତ ବୀମା କରିନଥିବା ବା ଆବେଦନ କରିପାରିନଥିବା ଚାଷୀ ତଥା ଭାଗ ଚାଷୀକୁ କ୍ଷତିପୂରଣ ମିଳିବ ବୋଲି କୃଷି ଓଡ଼ିଶା ମଞ୍ଚରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ରିଲିଫ ପାଣ୍ଠିରୁ ସହାୟତା ଦିଆଯିବ। ତେବେ 33 ପ୍ରତିଶତରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସହାୟତା ମିଳିବ, ଯେଉଁଥିପାଇଁ 191 କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ଆପଣଙ୍କର ଫସଲ କେତେ ପ୍ରତିଶତ କ୍ଷତି ହୋଇଛି, ନିହାତି କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ ଓ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥୀଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଫେସବୁକ୍ରେ ସେୟାର କରନ୍ତୁ। ରହିଲୁ, ଦେଖା ହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।